ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ନାହିଁ, ଜେଲ ପଠାଯିବ। ବିଜେପି ପକ୍ଷରୁ ଆୟୋଜିତ ସମବାୟ ସପ୍ତାହ ପାଳନ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥର କଟନୀ ଛଟନୀ ବନ୍ଦ ହେବ। ସେଥିପାଇଁ ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଦେବେ। ଧାନ କିଣାରେ ଯେମିତି କିଛି ବ୍ୟତିକ୍ରମ ନ ହେବ, ଏଥିପାଇଁ ଜିଲ୍ଲାପାଳମାନଙ୍କୁ ତାଗିଦ ଏବଂ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମୋହନ ମାଝୀ କହିଛନ୍ତି ଯେ ଗତ ସରକାରରେ ଚାଷୀଙ୍କୁ ଅନ୍ୟାୟ ଓ ଶୋଷଣ କରାଯାଇଛି। କୋଅପରେଟିଭ ସଂସ୍ଥାକୁ କରପ୍ସନ ସଂସ୍ଥାରେ ପରିଣତ କରୁଥିଲେ ପୂର୍ବ ବିଜେଡି ସରକାର। କେମିତି ଦୁର୍ନୀତିଯୁକ୍ତ ବିଭାଗରୁ ଦୁର୍ନୀତି ବନ୍ଦ କରି ସେବା ଦିଆଯିବ ତା ଉପରେ ବିଜେପି ସରକାର ଗୁରୁତ୍ୱ ଦେଉଛନ୍ତି। ଢୋଲ ଭିତରେ ମୂଷା ଭଳି କିଛି ଲୋକ ବିଶୃଙ୍ଖଳା କରିବା ପାଇଁ ଅଛନ୍ତି। ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ସରକାର ଚିହ୍ନଟ କରିବେ। ପୂର୍ବ ସରକାର ଭୋଟ ବ୍ୟାଙ୍କ ପାଇଁ ଚାଷୀଙ୍କୁ ଧାନ ଏମ୍ଏସ୍ପି ଉପରେ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ, କିନ୍ତୁ ଚାଷୀଙ୍କୁ ଗୋଟିଏ ଟଙ୍କା ବୋନସ୍ ଦେଲେ ନାହିଁ। ବିଜେପି ସରକାର ଚାଷୀଙ୍କୁ 800 ଟଙ୍କା ବୋନସ୍ ଦେବେ। 2300 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଇବେ। ଏହା ସହିତ 800 ଟଙ୍କା ଇନପୁଟ ସବସିଡି ଦେବ ବିଜେପି ସରକାର।
ପ୍ରଥମ ଦିନରୁ ଧାନ ଦେବାର ପ୍ରଥମ ଦିନରୁ 15 ଦିନ ମଧ୍ୟରେ ଯେଉଁ ଚାଷୀମାନେ ଧାନ ଦେଇଥିବେ ସେମାନଙ୍କର ଏଇ ଯେଉଁ ଇନପୁଟ ଆସିଷ୍ଟାନ୍ସ ଯେଉଁଟା ଦିଆଯିବ 800 ଟଙ୍କା ପର କ୍ୱିଣ୍ଟାଲରେ, ଡିସେମ୍ବର ମାସ 8 ତାରିଖରେ ସେମାନଙ୍କୁ ସାମୂହିକ ଭାବରେ ସରକାର ସହେଲା ଠାରେ ଯେଉଁଠି ନବୀନ ବାବୁ ଘୋଷଣା କରିଥିଲେ 100 ଟଙ୍କା ଦେବେ ବୋଲି, ସେଇ ଜାଗାରେ 800 ଟଙ୍କା ପ୍ରଦାନ କରିବା ହେବେ, ଏ ସୁନିଶ୍ଚିତ କରିବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ମୁହୂର୍ତ୍ତ ଆମ ସାମ୍ନାରେ ଆସିକି ଉପନୀତ ହେଇଛି।